ଆୟୁଷ୍ମାନ ଭାରତ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୁଷ୍ମାନ ଭାରତ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ, ସାଂସଦ ପ୍ରତିନିଧି ସୁନୀଲ ମୁଦୁଲି, ଜିଲ୍ଲା ପରିଷଦ ଜୋନ୍ 1ର ସୁଜାତା ଖୁଣ୍ଟିଆ, ଜିଲ୍ଲା ପରିଷଦ ଜୋନ୍ 2 ତନୟା ଧରୁଆ ଏବଂ ସିଡିଏମ୍ଓ ସମ୍ବଲପୁର ଅଶୋକ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକକୁ ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶରତ ଚନ୍ଦ୍ର ଦେହୁରୀ ପରିଚାଳନା କରିଥିବା ବେଳେ ଦୀପକ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ରୋଗୀ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଆୟୁଷ୍ମାନ ଭାରତ ମେଗା ସ୍ୱାସ୍ଥ୍ୟ ସେବା ଶିବିରରେ 22ଟି ବିଭାଗ ରହିଥିବା ବେଳେ ଅଣସଂକ୍ରମଣ ଚିହ୍ନଟୀକରଣ କକ୍ଷ, ସାଧାରଣ ବହିର୍ବିଭାଗ, ଭେଷଜ ବିଭାଗ, ଶିଶୁରୋଗ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶଲ୍ୟ ଚିକିତ୍ସା ବିଭାଗ, ଅନ୍ତରୋଗ ବିଭାଗ, ଆୟୁଷ ବିଭାଗ, ପୋଷଣ, ମ୍ୟାଲେରିଆ, କୁଷ୍ଠ, ଯକ୍ଷ୍ମା, କୋଭିଡ ଟିକାକରଣ ପ୍ରମୁଖ ବିଭାଗ ଉପସ୍ଥିତ ରହିଥିଲା। ଏଥିରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଡାକ୍ତର ସମୂହ ଉପସ୍ଥିତ ଥିବାବେଳେ ବ୍ଲକ ସ୍ତରୀୟ ସମସ୍ତ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ପାରାମେଡିକାଲ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରୟାସଟା ହେଇଛି, ଯେଉଁ ସ୍ୱାସ୍ଥ୍ୟ ମେଳା ଶିବିରଟା ହେଇଛି, ଏଟା ମାନେ ବହୁତ ବଢ଼ିଆ ହେଇଛି। ଆଉ ମୁଇଁ ଆଶା କରୁଛି ଯେ ଏଇ ଯେନ୍ ଗାଁ ଦୂର ଦୂରାନ୍ତରୁ ଅଞ୍ଚଳରୁ ଯେନ୍ ଲୋକମାନେ ଆସିଛନ୍, ଏଇ ଯେନ୍ ସ୍ୱାସ୍ଥ୍ୟ ସେବାରେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଆଉ ଆମେ ଏଇଟା ସବୁଆଡ଼େ ବୁଲିକି ବି ଦେଖୁଥିଲୁ, ସବୁ ଯେନ୍ ବିଭାଗ ମାନେ ବି ଆସିଛନ୍, ପ୍ରାୟ ସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ର ସବୁ ବିଭାଗ ମାନେ ଆସିଛନ୍। ମୁଇଁ ଆଶା କରୁଛି ଯେ ସମସ୍ତେ ଉପକୃତ ହେଇପାରିବେ, ଯେନ୍ମାନେ ଆସିଛନ୍ ସେମାନେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।
ସ୍ୱାସ୍ଥ୍ୟ ମେଳା ଚାଲିଛେ। ସ୍ୱାସ୍ଥ୍ୟ ମେଳାରେ ସମସ୍ତ ବିଭାଗର ଡକ୍ଟରମାନେ ଆସୁଛନ୍। ମାନେ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍, ମାନେ ଚିକିତ୍ସା ଲୋକଙ୍କ ଦ୍ୱାରରେ ରହୁ। ସେଥିଲାଗି ଆଜି ଯେନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ, ଆର୍ଥିକ ସାହାଯ୍ୟ ସହଯୋଗ ବି ଦିଆଗଲା ମା ମାନଙ୍କୁ 10 ଲକ୍ଷ, ପିଲାମାନଙ୍କୁ 5 ଲକ୍ଷ। ଏବଂ ଏଠାରେ ସବୁ ଡାକ୍ତରମାନେ ପହଞ୍ଚିକିରି ସମସ୍ତଙ୍କୁ ଚିକିତ୍ସା କରୁଛନ୍। ଯେନ୍ ମା କି ଛୁଆମାନେ ଯାଇ ନାଇଁ ପାରବାର୍ ଅଭ୍ୟନ୍ତରୀଣ ଅଞ୍ଚଳକୁ, ସେ ତାଙ୍କେ ଆଜି ତାଙ୍କର ପାଖରେ ପହଞ୍ଚିକି ସେମାନେ ତାଙ୍କର ମାନେ ଶାରୀରିକ ଯେନ୍ ଅସୁସ୍ଥତା ଅଛି, ସେଗୁଡ଼ାକ ଦେଖଉଛନ୍ ଏବଂ ତାଙ୍କେ ପରାମର୍ଶ ବି ଦିଆଯିବା କେନ୍ ପ୍ରକାର ଚିକିତ୍ସା ହେଇପାରିବେ ଏବଂ ତାଙ୍କର ଶରୀରଟା ଠିକ୍ ହେବ। ସେଥିଲାଗି ଇଏ ଯେନ୍ ବ୍ୟବସ୍ଥା ହେଇଛି, ଗୋଟେ ସଚେତନ କାର୍ଯ୍ୟକ୍ରମ ବି ଆଉ ତାଙ୍କର ନିକଟରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବା, ଏଇଟା ଗୋଟେ ତାର ବ୍ୟବସ୍ଥା ହେଇଛି।
ବହୁତ ସ୍ୱାଗତଯୋଗ୍ୟ। ଆଜି ଜମନକିରା ପିଏଚସିୟୁ ପ୍ରାଙ୍ଗଣରେ ଆଜି ଗୋଟେ ସ୍ୱାସ୍ଥ୍ୟ ମେଳାଟେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଗୋଟେ ଉଦ୍ଘାଟିତ ହେଇଯାଇଛି। ଏମ୍ପି ମହାଶୟ, ଏମ୍ପି ନମିନି ଆଉ ଅନ୍ୟାନ୍ୟ ପିଆର୍ଆଇ ମେମ୍ବରମାନେ ବି ଉପସ୍ଥିତ ଥିଲେ। ଏହା ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ। ଏଠି ଗୋଟିଏ ଗରିବ ଲୋକ, ଗରିବ ବିପିଏଲ୍ ଶ୍ରେଣୀର ଲୋକମାନେ ବହୁ ଦୂର ଦୂରାନ୍ତରରୁ ଆସିକିରି ଏଠି ମାଗଣାରେ ଚିକିତ୍ସା ପାଇପାରୁଛନ୍ତି ଆଉ ଔଷଧପତ୍ର ମଧ୍ୟ ସେମାନଙ୍କୁ ଦିଆଯାଉଛି। ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ଏହି ସ୍ୱାସ୍ଥ୍ୟ ମେଳାର ସେମାନେ ବହୁତ ଲାଭବାନ ହେବେ। ତା ବାହାରେ ଏଠି ଆମର ପ୍ରତ୍ୟେକ ରୋଗୀଙ୍କର ରେଜିଷ୍ଟ୍ରେସନ କରାଯାଉଛି ବା ପଞ୍ଜୀକରଣ କରାଯାଉଛି ଆଉ ପ୍ରତିରୋଗୀଙ୍କୁ ଗୋଟେ ଗୋଟେ ହେଲ୍ଥ କାର୍ଡ ମଧ୍ୟ ଇସ୍ୟୁ କରାଯାଉଛି, ଯେଉଁଦ୍ୱାରା କି ସେମାନେ ତାଙ୍କର ଡିଟେଲ୍ସ ଅଫ their body ସେଥିରେ ଲିପିବଦ୍ଧ ହେଇଛି, ଯେଉଁଟାକି ସେମାନଙ୍କୁ ଭବିଷ୍ୟତରେ ତାଙ୍କର କାମରେ ଆସିବ। ଆଉ ଆମେ ଏଠି ସ୍ପେଶାଲିଷ୍ଟ ସର୍ଭିସ ମଧ୍ୟ ଦେଉଛୁ। ସ୍ପେଶାଲିଷ୍ଟ ସର୍ଭିସ ଦେଇ ସାରିଲା ପରେ ଆମେ ଯୋଗର ବି କାର୍ଯ୍ୟକ୍ରମ ରଖିଛୁ। ଆୟୁଷ ଡକ୍ଟର୍ସ ମାନେ ବି ଅଛନ୍ତି ଆଉ ଆଇସିଟିସିସି ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେଇଛୁ। ରେଜିଷ୍ଟ୍ରେସନରେ ଆମେ ସିବିଆଇ ଫର୍ମ ମଧ୍ୟ ଫର୍ମ ଫିଲ୍ଅପ୍ କରୁଛୁ ଆଉ ଲୋକଙ୍କର hypertension, diabetes, cancer, heart disease ଯେଉଁ ରୋଗୀମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ଚିହ୍ନଟ ବି କରାଯାଉଛି ଆଉ ତାଙ୍କର ରେଫରାଲ ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ।
ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।